ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏମିତି ତ ହେଇଗଲାନ ଫ୍ରେଣ୍ଡସ୍, ସକାଳ 10:30। ବାକି ଆରମ୍ଭ ନାଇଁ କରିଥି ଭିଡ଼ିଓ ଆଜିରଟା, ଆଉ ବହୁତ ବିଜି ଥିଲି କେନ୍ କାମ ଲାଗି ସେଟା ତ କଥା ହେମା। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଖାଲି ଏତ୍କି ଆପଣମାନଙ୍କୁ ରିକ୍ୱେଷ୍ଟ କର୍ମି, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଆଉ ସପୋର୍ଟ କରୁଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କାଣା କହେମି, ଟିକେ ଭଲ୍ ଲାଗ୍ବା ମୋର୍ ଭିଡ଼ିଓ ବେଲେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ। କଣ୍ଟିନ୍ୟୁ କର୍ମା ଚାଲୁନ୍। ଆଉ ଏଇ ଯେନ୍ ଡକ୍ ଡାକ୍ ଶୁଭୁଛେ ଆମର୍ ସାଇଡ଼୍ ବେଲେ ସାମ୍ନା ଘରର୍ ଏନ୍ତା ଘର ବନା ଚାଲିଛେ କିନି ବେଲେ ପିଟାପୁଟି କରିଛନ୍, ଟିକେ ଇଗ୍ନୋର କରିବେ ସେ ଭଏସ୍କେ। ଚାଲୁନ୍ ଘର ଭିତରେ କଥା ହେମା। କେନ୍ କାମ କରୁଥିଲେ ଯେ ହେଥିର୍ଲାଗି ଏତ୍କି ବେଲେ ତକ୍ ଭିଡ଼ିଓ ନାଇଁ ବନେଇଥି ବୋଲୁଥିବେ ନା। ତ ଉପର ପୁରା ଏକଦମ ଟୋଟାଲ୍ ସଫା ସୁତରରେ ଲାଗିଥିଲି, ଯେନ୍ ଝଗଡ଼ା ହେଇଥିଲା କାଣା କହେମି। ତ ସେଥି ଲାଗିଥିଲି ବେଲେ ନିକେ ସକାଲୁ ଗଲି, ଚାହା ଢୁକେ ପିଇଦେଲି, ଏମାନଙ୍କୁ ଦେଇଦେଲି। ଉପରକେ ଗଲି ଯେ 10 ବାଜିଲା ତଲକେ ଆଇଲି। ବେଲେ ତୁମେ ଜଳଖିଆ ଜୁଲଖିଆ ନେଇକରି ଖାଇଦିଅ, ନହେଲେ ଭୁଜା ଭୁଜି ଖ ପଛେ ବୁଆ, ମୁଇଁ ଯାଉଛେଁ ସଫା ସୁତର କର୍ମି ବୋଇଲି ଯେ ହୋତା ଆଜ୍ଞା ହାଚିନି ମୋତେ ନିର୍ଧୁମଟେ ପୁରା ଗାଧି ଗୁଧାକରି ଉପରୁ ଆଇଲି, ସବୁ ସଫା ସୁତର କଲି କି ତ ମୋତେ ନାନୀ ହୋତା ଆଜ୍ଞା ନିର୍ଧୁମଟେ ଗାଲି ଦେଲେ କେତେ ନି କେତେ ବେଲେ ନି ଖାଇ ନି ପିଇ କରି ଦିହି ଭଲ୍ ନାଇଁ ଲାଗବାର୍ ବୋଲଛ, ହେନୁ ଘାଣ୍ଟି ହଉଛ ବୋଲିକରି ବହୁତ ଗାଲି ଦେଲେ। ବାକି କିଏ କରବା କହୁନ୍? ଯଦି ଯେ ରହୁଥିବା ସେ ଯଦି ଝଗଡ଼ା କଲା ସେ ନା କଲା ବେଲେ କିଏ କରବା? ମୋର୍ ଘରେ ମୁଇଁ ତ ହିଁ କର୍ମି, ଆଉ ବାହାର ଲୋକ୍ ତ କରି ନାଇଁ ଆସନ୍। ତ ବାଧ୍ୟ ହେଇକରି ତ କର୍ମି, ଦିହି ଭଲ୍ ଲାଗୁ କି ନାଇଁ ଲାଗୁ ସେଟା ସେମାନେ ବୁଝବାର୍ କଥା। ତ କାଣା କର୍ମା କହୁନ୍, ଛାଡ଼ୁନ୍ ସେ କଥା, ଯେନ୍ଟା ଗଲା ଗଲା। ମୁଇଁ କାହାରି ବାବଦରେ କିଛି ଏନ୍ତା କହେବାର୍ ବି ନାଇଁ ଚାହେଁ। ଆଉ ହେଥିର୍ଲାଗି ଲୋକ୍ ଯେତେବେଲେ ବି ଭଡ଼ା ଦେସନ୍ ନା ତ ପୁରା ଭଲ୍ ଡିଟେଲ୍ ଦେଇକରି ଦେସନ୍। ବାକି ସମସ୍ତେ ସବୁ ଜିନିଷ୍ ଜାନିଥିବେ କାଇଁ କହୁନ୍, ହେନ୍ତା ନୁହେଁ ସେ। ବାକି ଯେନ୍ମାନେ ରହୁଥିଲେ ଭଲ୍ ପିଲାମାନେ ବି ହେନ୍ତା କିଛି ଖରାପ ବ୍ୟବହାର କି କେତେବେଲେ ମୁଇଁ କେବେ ବି କହି ନାଇପାରେ, ବହୁତ ଭଲ୍। ବାକି କାଁ କର୍ମା, ଛାଡ଼ୁନ୍ ସେ କଥା। ଆଉ ବାବୁ ତ କାଲି ରାତି ଆସଲା, ଆପଣମାନେ ଦେଖି ସାରିଲେନ। ସେ ଯାଇଛେ ସେଭିଂ ହେଇ, ତାର୍ ବାପା ଗାଲି ଦେଲେ ପୁରା ଏତେ ଏତେ ପୁରା ଏତେ, ତାର୍ ଦେହି ତ ହେନ୍ତି ଭଲ୍ ନାଇଁ ଥି। ତ ଦାଢ଼ି ବାଲ୍ ଯାସି ମା କାଟି ଆମେ ବେଲେ ଆସିଗଲା। ଆଉ ଇଏ ଯାଇଛନ୍ ମାର୍କେଟିଂ କରି, କାଣା କାଣା ଆନବି ଯେ କିଏ ଜିନିଷେ। ଆଉ ଏଇ ଭିତରେ ମୁଇଁ ବସେଇଦେଲି ନ ଭାତ ଟିକେ। ହେତି କିଏ କିଏ ଆସିଲେ, ବାବୁ ଆଇଲା କାଇଁ ବେଲେ ହଉଛେ। ତ ଚାଲ ଫେର୍ ପଛରେ କଥା ହେମା। ଏଇଟା ପଲେଇ ଯାଇଛେଁ ଟିକେ ଉପରକେ। ଆଉ ଦେଖୁନ୍ ସକାଳୁ ଯେନ୍ ଲାଗିଥିଲି ସଫା ସୁତର କଲି ଯେନ୍ ଗାଲ ଖାଇଲି ଯେନ୍, ଦେଖୁନ୍ ଟିକେ ସଫା ହେଲା ଯେ ଭଲ୍ ଲାଗଲା କି ନି କହୁନ୍? ପିଲାମାନେ କେହିଁ ଜାନବେ ଏଇ ସବୁ। ଆଉ ହେଥିଲାଗି ହତେ ଆଜ୍ଞା ମୋତେ ରଡ଼ୁଛନ୍, ଦିହ ଭଲ୍ ନାଇଁ ନା ହେଥିର୍ ଲାଗିଛନ୍ ବୋଲିକରି ଗାଲ ଦଉଥିଲି। ନିଟ୍ ଆଣ୍ଡ କ୍ଲିନ୍ ଥିଲେ ଟିକେ ଶାନ୍ତି ଲାଗ୍ସି କି ନି କହୁନ୍? ଆଉ ହୋତା ଆଜ୍ଞା ହେଟା କାହିଁ ବୁଝବି, ହୋତା ଆଜ୍ଞା ମୋତେ ଗାଲ ଦଉଥିଲେ। ଆଉ କାଁ ହେଲେ ବେଲେ ହେନ୍ତା ସେ ବି ମୋର୍ ଭଲ୍ ଲାଗି କହୁଛନ୍ ନା, ବେଲେ କହିଲେ ଦିହି ପାହ ତ ଭଲ୍ ନାଇଁନ, କାଁ କରି ଏନ୍ତା ସେଥିର୍ ଲାଗିଛ ନି ଖାଇ ନି ପିଇ କରି ବୋଲି କହୁଥିଲେ। ଏଇଟା ମାନେ ସବୁ ରେତି ରୁତା ଦେଲି ବେଲେ ମୋତେ ଟିକେ ହେ ଲାଗଲା। ବାକି ରହିଲା ଛାତ ଉପରଟା, ସେଟା ମଝିନୁ କେତେବେଲେ ଗୋଟେ ଆସିକରି ଟିକେ ଟିକେ ସଫା କରିଦେମା ବେଲେ ଭଲ୍ ଲାଗ୍ବା କି ନି? ଆଉ ଏକା ସାଙ୍ଗେ ସବୁ କର୍ମି ବେଲେ ତ ମରିଯିମି କହିନା। ଏଇଟା ମାନେ ସବୁ ଟିକେ ସଫା ସୁତର କରିଦେମା, ଟିକେ ଜାଡ଼ି ଜୁଡ଼ା ଦେମା ବେଲେ ଭଲ୍ ଲାଗ୍ବା। ଆଉ କାଣା ହୋତାଙ୍କୁ ଏଇଟା କଡି ଟିକେ ଜୋସ୍ ଚଲିଛି।
ହଁ।
ନାଇଁ କେନ୍ତା ସୁନ୍ଦର କଡି ହେଇଛେ। ବାକି ଖଟା ଲାଗୁଥିଲା ଯେ ସେଦିନ ନି ଖାଇଲି ବୋଲେ ହେଥିର୍ଲାଗି ପଚରଉଛନ୍
ଖଟା ଖଟି ନାଇଁ ଲାଗେ ତ?
ଏଇଟା ଟିକେ କମ୍ ଲାଗ୍ବା
କେନ୍ତାଟା ବୋଲିକି।
ହେଁ।
ଖଟା ଲାଗ୍ବା, ବାକି ବହୁତ କମ୍ ଲାଗ୍ବା।
ହଁ, ସେଦିନ ଆଣିଥିଲେ ଖଟା ଲାଗୁଛି ବୋଲି ନାଇଁ ଖାଇଲେ ତ।
ହୁଁ, କେତେ ଦେମା?
କେତେ ଲେଖେନ୍ ବୋଲୁଛ?
ଦିଅ ଅଧା କେଜି ଦିଅ।
ଅଧା କେଜି 30, ପାଏ 20।
ଦିଅ ଅଧା କେଜି ଦିଅ। ଆଉ କେଜି 50।
ନ କେଜି ଦେମା।
ନେଇଯିବା।
କେନ୍ ଯୋଗୁ ବୋଧେ ମା ଗଲା ଦିନୁ ତମେ କଡିର ମୁଡ଼େ ନାଇଁ ଥାଇ ଇଟା କଡି କଡି ହଉଛ।
ପହେଲା କେନି।
ହଉ ହଉ ହଉ, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା କଡି।
ନାଇଁ ଗୋ, କଡି ନାଇଁ, ଗାଡ଼ିରେ ଲେଖା ହେଇଥିଲା। ବଢ଼ିଆ କଡି ବାକି ନାଇଁ।
ହେଇଗଲା କେଜି।
ହୁଁ, ହଁ।
ଆସିଗଲା କଡି। କଡି ମୁଇଁ ରଖିଲି ଭେଲ, ପଇସା ତୁମେ ଦିଅ ବୁଆ, ମୁଇଁ ଦିଏନି। ତ ଚାଲୁନ୍, କଡି ତ ହୋତା ଆଜ୍ଞା ରଖିଲେ, ପଇସା ଫେର୍ ଦେଲେ ଯାକି। ବଢ଼ିଆ କଡି ବାକି। ଜଲ୍ଦି ଜଲ୍ଦି ପଇସା ଦେଇଦେମା। ସିଆଡ଼େ ଫେର୍ ଭଜା ବସେଇ ଦେଇଛେଁ। ପାଗ ଯେ ପୁରା ଏକଦମ ବାଦଲିଆ କଲାନ, କଥା ପଟା ଯେ ଶୁଖେଇଛେଁ ନ। କଡି ତ ରଖଲା, ବାକି କିନି ପ୍ୟାନ୍ ଯେନ୍ ଏନ୍ତା ବାହାରସି, ପ୍ୟାନ୍ ସହିତ ରଖିବେ ବେଲେ ଟିକେ ଭଲ୍ ନାଇଁ ହୁଏ। ଆଉ ଗୋଟେ କଥା, କାଚର ଜାରରେ ରଖିଲେ ଟିକେ ଭଲ୍ ହେସି କୁହନ୍ ତ। ବାକି କାଚର ଜାର ମନେ ନାଇଁନ। ଆଉ ଏଇଟା ପୁରା ଏନ୍ତା ଏନ୍ତା ଜାଙ୍କି ଜାଙ୍କି କରି ରଖମା। ଆଉ ଏ ସବୁ କେନ୍ତାକେ ରଖମି ଦେଖ, କେତେ ପ୍ୟାନ୍ ବାହାରିଲାନ। କେଜେଟା ବି କିନି ହେତି ପୁରା ଜାଙ୍କି ହେଇଯିବା, କିନ୍ତୁ ଏଇଟା କେତେ ପାଏନ୍ ବାହାରୁଛି।
ଅଧା କେଜି ପାଏନ୍ ହୋ।
ହଁ, ପାଣି ଥିଲେ ଫେର୍ କୁହି ଯାଏସି। ବେଲେ ସବୁ ପାଣିକେ ନେଇ ଦେମା। ବାକି ବହୁତ କାଟସି ହାତ।
ଇଆଡ଼େ ବସେଇ ଦେଇଛେ ଭଜା ଆଉ ଭେଣ୍ଡି ଖଟା।
ପୋଡ଼ିଯିବା, ପୋଡ଼ିଯିବା, ପୋଡ଼ିଯିବା।
ନା ପୁଡ଼େଇ ଘାକେ ହେ କରୁଛେ। ହେଁ, କେତେ ପାଣି ଦେଖୁଛ? ଯାହା ବି ହଉ କେଜି 50 ମିଳିଗଲା ନା। ପିଇଦେଲି କରଡି କି କେତେ ପାଏନ୍ ବାହାରିଲା ଖାଲି ଦେଖୁନ୍। ଆଉ ଇଟା ବି ନେଇକେ ଯେନ୍ ଭରିକରି ଯେନ୍ ପୁରା ଦେଖୁନ୍, ପୁରା ବୋତଲ ବି ପେକ୍ ନାଇଁ ହେଲା। ଆଉ ଇଟା ପୁରା ଏନ୍ତା ଚିପି ଚିପି ଭରି ସାରିଲା ଉତାରୁ ବି ମୁଇଁ ଏନ୍ତା ଏନ୍ତା କରି ଜାଁକଲି। ମୁଇଁ ଏନ୍ତାକି ରଖ୍ସି କରଡି। ଦେଖୁନ୍, ଫେର୍ କେତେ ଏଇଠି ବାହାରୁଛି ପାଏନ୍। ଆରେ ବାପରେ, ପଡ଼ିଗଲେ ଫେର୍ ଦୁଃଖ ପାଏମା ନା ନାଇଁ କାଁ? ଏଇଟା ତାରପରେ ମୁଇଁ ଏନ୍ତା କରିକି ରଖିଦେସି। କାଚରେ ହେଲେ ଆଉ ଟିକେ ଭଲ୍ ହେସି। ତ ଏଇଟା ଦିନେ ବେଲେ ଯାହା ବି ପାଏନ୍ ଥିବା ନା, ଏନ୍ତାକି ରଖିଦେଲେ ବେଲେ ନିଝିଡ଼ି ଯିବା। ତ ଏଇ ପାଏନ୍କେ ଫିକିଦେମା। ଆଉ ଇଆଡ଼େ ବାବୁ ଆଜ୍ ମିର୍ଚା ଗୁଣ୍ଡ ଗୁଣ୍ଡା କି କଲର୍ କୁଲା କିଛି ନା କରବ ବୋଲଛି। ହଷ୍ଟେଲରେ ପୁରା ସେ ଲାଲ କଲର୍ ଦେଖି ଦେଖି ତାକେ ବୋଧେ ଚିଟ୍ ଲାଗଲାନ। ତ ଟମାଟୋ ବାହାର କରିଛେ ଆଉ ଏଇଟା ଏନ୍ତିକିରି ଭଜା ରଗଡ଼ା କରିଛେ। ପୋଟଲ ଟିକେ ବସେଇ ଦେଇଛେ। ପୋଟଲ ହେଲେ ହେଲା, ଡାଲି ହେଲାନ, ଭାତ ହେଲାନ, ଇଆଡ଼େ ଭେଣ୍ଡି ଖଟା। ହେତ୍କି ଦିନ ତାରୁ ଘରର୍ ଖାନା ଖାଇବା କିନି ବେଲେ ସତ୍ କଥା, ଘରର୍ ଖାନାଟା ତାକେ ମନେ ପଡ଼ିଯାଇଥିବା। ଆଉ ସବୁବେଲେ ମୁଇଁ ଏ ବାବୁ ଏନ୍ତାଟା ନାଇଁ ଖାରି ବେଲେ ନାଇଁ ମାନେ, କିନ୍ତୁ ସେନୁ ଖାଇ ଖାଇ ସେ ଜିନିଷ୍ ମାନେ ପୁରା ତେଲିଆ ତେଲିଆଟା ଏଇଟା ସେଟା। ହେତ୍କି ହେତ୍କି ପିଲାଟା କାଣା ଭୁଜି ହେ ନା ସବୁଦିନ। ତ ହେଟା ମାନେ ଖାଇକେ ତାକେ ଗୋଟେ କେନ୍ତା ଲାଗିଯାଇଥିଲା। କେଁ ବେଲେ ହଉଛି ନାଇଁ ମମି, ମୋତେ ପଖାଳ ଦେବ ଆଉ ହେ ଭଜା ରଗଡ଼ା ଟିକେ ଦେବ, ସେଟା ବି ଲାଲ୍ ନାଇଁ ଦିଶୁଥିବା ହେଲା। ବୋଇଲେ ହଉ ଠିକ୍ ଅଛି। ତ ଭଜା ରଗଡ଼ା ହେଟା କରିଛେଁ, ପଖାଳ ଆଉ ହଁ ଅଛି, ସେନୁ ଅଛି, ସେନୁ ସାମ୍ପୁ ବି ଅଛି, ସାବୁନ ବି ଅଛି। ଗଲା ଆଉ ପୁରା ଏକଦମ ଟିକ୍ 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 କରି ପୁରା ବାଲ୍ କାଟି ଆନିଛେ ରେ ବୁଆ, କେନ୍ତା ଦିଶୁଛି। ତ ଯେଉଁ ଏଇଟାକେ ପହେଲା କରିଦେମା, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ରନ୍ଧାବଢ଼ା ବି ଆମର ସରିଗଲା। ଆଉ ଦେଖୁନ୍, ଇଆଡ଼େ ଭଜା ରଗଡ଼ା ଏଇଟା କରିଛେଁ, ବଡ଼ି ଭାଜି ଦେଇଛେଁ, ଭେଣ୍ଡି ଖଟା, ତାର ଲାଗି ଟମାଟୋ ଏଇଟା ଲେସୁନ କରି ଭାଜି ଦେଇଛେଁ। ତ ଯାଉଁ ଜଲ୍ଦି ଜଲ୍ଦି ଖାଇବା ଟାଇମ୍ ବି ହେଇଗଲାନ କିନି, ବେଲେ ଖାଇବାକେ ଦେଇଦେମା। ଦେଶୀ ତ
ଆରିଆ।
ଦେଖୁନ୍ କାହାର ସାଙ୍ଗେ ବୁଲି ବାହାରିଲି ଆଜି, ମୋର୍ ପୁଅର୍ ସାଙ୍ଗେ। ଦେଖା ରେ ଦେଖା, ତୋର ମୁହଁ ଟିକେ ଦେଖା। ବାଲ୍କେ କାଟି ଦେଇଛି ଏନ୍ତା ନାଡ଼ୁ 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 ଛୁଆ। ଆଉ ଏକଲା ସବୁଦିନ ବୁଲି ପାରୁଥିଲି ନା ମତେ ସେ ଆଜି ବାବୁ ବି ଯିବା ବୁଲି ପରେ ଛୁଆକେ ବୁଲେଇ ନେମୁ। ଚାଲ ଚାଲ ଚାଲ। ନାଇଁ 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 ନାଇଁ, ହେତି ନାଇଁ ନାଇଁ ନାଇଁ, ଫୁଲ ରଡ଼ନି ବାବା, ବାଇକ୍ରେ ପଲାମା।
ଆଲା ଆଲା ଚାଲଥିଲା, ଆଲା ଆଲା ଚାଲିଥିଲା, ଆଲା ଆଲା ଚାଲିଥିଲା।
ଏଇଟା ଭିତରେ ପଡ଼ି ଯାଇছি ତ ବାବା ଆସୁଛନ୍। ହେଁ, ଇଏ ଟିକେ ଚାଲି ନି ପାରି ମା ଗୋ। ତୁଇ ନା ସେ ଛୁଆ କେନ୍ତା ଲାଗୁଥିଲା ଘର ଜିନିଛୁ ହେନୁ କେଁ ହେଲା ରେ? ଇନୁ କିଏ ଦେଖୁଛି? ଚାଲ ବସ୍। ହୁଁ, ବସ୍। ଆସ ଟିକେ ନା ବସ୍। ଆମର ବାବୁ ବାଲ କାର୍ଟୁନ କାର୍ଟୁନ କାଟି ଦେଇଛେ ସାଙ୍ଗେ।
ନାଇଁ, କାର୍ଟୁନ କାର୍ଟୁନ ମୁଁ ଜାନିକି କାଟିଛି।
ହଁ, ହେଇଟା ନା କାଟି ତ ଦେଇଛୁ ନା। ଆଉ ଯେନ୍ତା କ୍ୟାମେରା ଅନ୍ କଲେ ସାଙ୍ଗେ ସାଙ୍ଗେ
କାଟବାକେ ପଡ଼ବା। ଆଉ କଣ ଲଣ୍ଡା ଭଳି ବାଲ ଝଡ଼ିଗଲା।
ବାଲ ଝଡ଼ିଗଲାନି, ବୁଢ଼ା ହେଇଗଲୁ, ବୁଢ଼ାଟେ ହେଇତା। ତାଙ୍କର ଝି ଚାହା ଟିକେ, ହଁ ମୁଇଁ ଜାଣିଛେଁ,
ଏଇଟା ହଉଛି ସ୍ପେଶାଲ ଚାହା।
ନା।
ତାଙ୍କର ଝି ଚାହା ଟିକେ ଦେଲେ ମାନ ଖୁସ୍। ସେଠି ଥିପେ ବି ପକେଇଥିବେ କି ନି ବୋଲେ ମାନ ଖୁସ୍।
ହଁ।
ଏବେ ମୁଇଁ ଚାହା ଦେଲେ ଖୁସ୍ ନାଇଁ ହେବାର୍, ମାମୁନି ଦେଲେ ଖୁସ୍ ହେଇଯାଉଛନ୍। ସକାଳୁ ସକାଳୁ ତୋର ବାପା ବୋଲଛନ୍ କି ଚାଲ ଯିମା ମାମୁନି ଘରୁ ବୁଲି ଆମା।
ମୋ ସ୍ପେସିଆଲ କଣ ଦେ।
ଆମେ ଦୁଇ ଲୋକ ଫେର୍ ପଲେଇ ଆସିଲୁ, ଚାହା ଚୁଇ ପିଇଦେଲୁ। ଆଉ ସେମାନେ ଦୁଇ ଭାଇ ବହେନ ଆସିବେ ପରେ ଇହାଛିନି। ତ ଯାଉଁ ଘରେ ଜୁଗିଥିମା।
50 ଟଙ୍କା ହଁ, ଦେ। ପକୁଡ଼ି ଅଛି ଭାଇ।
ଆମେ ଘରେ ଯାଉଥିଲୁ ବୋଲେ ନିକେ ଇଏ ବୋଇଲେ ବାପା ଫେର୍ ବସିଥିବେ, ଚାଲ ତାଙ୍କର ଲାଗି କାଣା ବରା ବରି ଟିକେ ନେଇଯିମା ବୋଲିକିରି। ତ ଆଜ୍ଞା ବରା କିଣୁଛନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେ। ଆଉ ଏଇଟା ଆମର ଛକେ ଏକା ଅନ୍ଧାର ହେଇଗଲା ନା କେନି ବେଲେ ସବୁଆଡ଼େ ଟିକେ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛେ, ବାକି ବଲ୍ ମାନେ ଜଲୁଛେ ନା। ହେଇଗଲା, ଘରକେ ପଲେଇ ଆସିଲୁ। ଦେଖୁନ୍ ଆମର ଗରମ ଗରମ ବିରି ବରା, ସିଙ୍ଗଡ଼ା, ଆଲୁ ଚପ୍, ତାର ସାଙ୍ଗେ ମିର୍ଚା ପଲେଇ ଆସିଛି। ଯେଉଁ ବାପାକୁ ପହିଲା ଦେଇଦେମା ଗରମ ଗରମଟା। କିଏ କିଏ ଖାଇବେ ଗରମ ଗରମ ଭୁଜା, ବରା, ସିଙ୍ଗଡ଼ା? ଆସୁନ୍ ସାଙ୍ଗ ହେମା। ମାମୁନି ଘରୁ ଆଇଲା ବେଲେ ଏଟା ଗରମ ଗରମ ଛାନୁଥିଲା, ଏଇ ଧରି ଆସୁନ୍ ବୋଇଲେ।
ଠିକ କର।
ବାପା ବି ମିର୍ଚା ଟିକେ ବୋଲସନ୍, ମିର୍ଚା ଟିକେ ବି ପଲେଇছে।
ବାବୁ କେବେ ଆଇବା?
ଆସିବା ପରେ ତାର ଦିଦି ସାଙ୍ଗେ ଏକା ସାଙ୍ଗେ ଆସୁଛୁଁ ବୋଇଲେ ମାନେ ତାଙ୍କର ଲାଗି ରଖା ହେଇଛି ଯେ ଆଇଲେ ଖାଇବେ।
ହୁଁ ହୁଁ।
ଆସିଗଲା ମୋର ନାତି। ଏ ତୋର ବରା ଖାଇଦେ ରେ, ଥଣ୍ଡା ହେଇଯିବା। ହଁ, କ୍ୟା ହେଲେ ନାଇଁ ଖାଇ ବୋଲছি, ମୁଇଁ ଜାଣିଲି ନା ଯେ ଖାଇଦେ ଦୁଇ ଲୋକ।
କମିଯିବା। କହିଲେ ରହିବ ମଶା ଇନ ବହୁତ।
ତ ଏଇଟା ମାମୁନି ଘରେ ପଲେଇ ଆସିଲେ ନା, ଆଉ ତାଙ୍କର ରଜା ସାଙ୍ଗେ କଥା ହଉଛନ୍। କାଣା ଆସିଛି ଯେ ମୋର୍ ନାତି ବରାକେ ବି ଆଭଏଡ଼ କରୁଛେ, ନାଇଁ ଖାଇ ବୋଲଛେ, ସେଟା ଦେଖାଉଛେ। ପଲେଇ ଆସିଛି ଏଇଟା ଚିକେନ୍, ହେଥିରେ ବୋଲଛେ ବରା ବି ନି ଖାଏନ, ମୋର୍ ଲାଗି ରୁମାଲି ରୁଟି ବନେଇଦବ ବୋଲିକିରି। ଦେଖୁନ୍, ଇଆଡ଼େ ଚାଲିছে ଚିକେନ୍ କଷା, ଗୁଟେ ଆଡ଼େ ଧରିଛେ କ୍ୟାମେରା, ଆଉ ଇଆଡ଼େ କଷୁଛେ ବସିକରି, ଖାଲି ଟଲ ଟଲ ନାଇଁ ହଉ। ତାର ସଜ ବତର ସେ କେନ୍ତା କରୁଛେ ଦେଖୁନ୍ ମୋର୍ ନାତି। ଆଉ ତାର ରୁଟି କହିଥିଲା ରୁମାଲି ରୁଟି ପରେ ଆଉ ଚିକେନ୍, ସେଟା ବି ଟିଭି ଦେଖି ଦେଖି ନେଇ, ମୋବାଇଲ ଦେଖି ଦେଖି ନାଗା। କେତେଟା ଯିବା ବୋ? ତୁଇ ଖାଇତେଲ ଯେ ଆମେ ଗରମ ଗରମ କରିତେଲ ଯାଉଛେଁ, ଠିକ୍ ଅଛି? ମତେ କହିତେଲ ଯିବୁ। ହେଇଗଲା।
ଏଇଟା ତିନି ଜଣ ଚାରି ଜଣ ମିଶିଲେ ଖାଇ ହବନି।
ସେମାନେ ମା ପୁଅ ଗଲେ ଆଉ ପ୍ରତୀକ ଯାଇଛେ ଛାଡ଼ି। ପ୍ରତୀକ ଆସିଲେ ଆମେମାନେ ଖାଇମୁ, ବୋଲେ ଆମେ ମା ପୁଅ ଖାଇମୁ କୁହନ୍ ତ। ତାଙ୍କୁ ଦେଇଦେଲି ନ ତାଙ୍କର ଭାତ ଆଉ ଚିକେନ୍ ଆଉ ଡାଲି। ଆଜି ରୁଟି ନାଇଁ ଖାନ୍ ପଡ଼େ ତାଙ୍କୁ, ଏନ୍ତା ମାଛ ମାଂସ ହେଲେ ନି କେଁ ରୁଟି ଭଲ୍ ନାଇଁ ଲାଗେ। ଆଉ ଦେଲେ ଆମର ଏଇ ଯେନ୍ତା ଡୁଲୁ ଭାତ ନାଇଁ ଖାଏ, ରୁଟି ଖାଇମି ବୋଲସି, ଇ ତାଙ୍କୁ ସେଟା ମନକେ ନାଇଁ। ତ ତାଙ୍କର୍ ଲାଗି ଭାତ ହେଲା, ଆଉ ସେ ଆମର୍ ଜୋଇଁ ଆମର ମୁନା ଲାଗି ବି ଭାତ ଆଉ ଚିକେନ୍। ବାକି ମୁନା ହେବା ଡେରି ହେବା ବୋଲିକିରି ମୁନାକେ ପଠେଇଦେଲୁ, ଆଉ ତାଙ୍କର ଅଫିସରୁ ସେ କାମ ନାଇଁ ସାରବାର୍ ତାଲି ବେଲେ ସେ ଧରିକିରି ପଲାଲେ। ମାମନି ବି ତାଙ୍କଟା ଧରିକି ପଲାଲେ, ଘରେ ଖାଇମୁ ନ ବୋଲିକିରି। କାଁ ଲାଗି ମୋ ନାତି ଝୁମୁରି ବସିଥିଲା ନ, ଆଉ ସେ ଛାଡ଼ିକିରି ଆସିଲେ ମା ପୁଅ ଖାଇଦେଲୁ। ଆଉ କାଣା ଦେମି? ହେଇଗଲା।
ତାର ମିର୍ଚା ମେଥା ନି ହେଲେ ଦିନେ ଏବେ ମୁଇଁ ପୁରା ଆଖିରେ ଛିଞ୍ଚରେ ଦେଇଥିଲି ରେ ବାବୁ। କେତେ ଛିଞ୍ଚରେଇଥିଲି ଜାଣିଛୁ?
10:30 ହେଇଗଲା, ଆମର ଖାନା ପିନା ବି ସରିଗଲା। ଆଉ ଏଇଟା ଜୁଆଣି ଟିକେ ଚାବି ଦେଇଛେ ବେଲେ ଉହା କରୁଛେଁ। ଆରୁ ଆମର ମେଲା ହେଇଥିଲା, ପାଣି ନେଇଥି ଆରୁ ଟିକେ ଚଲେଇ ଦେଇଛେ। ତାପରେ ଭର୍ମା ପାଣି ବୋତଲ ମାନେ ସବୁ ମେଲା ହେଇଛେ। ଆଉ ଯେନ୍ କରଡ଼ି ସେ ନାନେ କରିକି ରଖିଥିଲି କେନ୍ତା ହେଇଛେ ଦେଖଉଛେ। ଦେଖୁନ୍, ଏମିତି ଉବଡ଼େଇକି ରଖିଥିଲି ତ ସାମାନ୍ୟ ଟିକେ ପାଣି ବାହାରିଛେ, ସାମାନ୍ୟ ଟିକେ ପାଣି ବାହାରିଛେ ଏନ୍ତା, ବେଶୀ ବି ନାଇଁ ବାହାରି। କି କାଲି ସକାଳ ତକ ହେନ୍ତା ଏକା ଥିବା। ଆଉ ଯଦି ପାଣି ଯେତେ ନିଝିରବାର କଥା ନିଝିରି ଯିବା, ତାରପରେ କେପ୍କେ ଲଗେଇଦେମି। କାଚ ଶିଶି ହେଇଥିଲେ ନା ବାହାରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଶିଶି ବୋଲିକି ଟିକେ ସେନ୍ତା ଲାଗୁଛେ। ତ ଏଇଟା ମୁଇଁ ଫ୍ରିଜ୍ ଭିତରେ ଏକା ରଖିଦେମି। ଆଉ ଏନ୍ତା କରି ଯଦି ରଖିବେ କି ନି, ପୁରା ବରଷ ବରଷ ରହିବା, ପୁରା ଜାଙ୍କି ଜାଙ୍କି। ପହିଲା ତ କାଠ ଲେଖେ ଯିବେ, ଆଉ ଯେନ୍ ବୋତଲ ଥିବି ଭରୁନ୍ କି ଯେନ୍ ଶିଶିରେ ଭରୁ, ଏନ୍ତା ଏନ୍ତା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଟିକେ ପରିଶ୍ରମ ପଡ଼ବା, ଟିକେ କାଟବା, ଜାଙ୍କି ଜାଙ୍କି ଦେବେ ବେଲେ କିନି ପୁରା ସେ ବୋତଲ ଭିତରେ ବି ଯେନ୍ ଜାଙ୍କି ହେଇଯାଇଥିବା, ପାଣି ବଜ ବଜ ହେଇଯିବା। ଆଉ ଏନ୍ତା କରି ଉବଡ଼େଇ ଦେବେ। ତ ମୁଇଁ ତ ଏନ୍ତିକି ରଖ୍ସି ଫ୍ରେଣ୍ଡସ୍। ଆଉ ଆମର୍ ଗାଁ ଗଲି ମାନକେ ଆମର୍ ଯେନ୍ତା ଆମର୍ ପଶ୍ଚିମ ଓଡ଼ିଶାରେ କରଡ଼ି ବେଲେ ତ ବହୁତ ପସନ୍ଦ କରସନ୍, ଆଉ କରଡ଼ିକେ ବହୁତ ଲୋକ ସାଇତି କରି ଏନ୍ତିକି ରଖ୍ସନ୍, ଯେନ୍ତାକି ବରଷ ବରଷ ଖାଇପାରବି, ଯେନ୍ତା ଆମେ ବଡ଼ି ପକାସୁଁ ହେନ୍ତା କରଡ଼ିକେ ନାଇଁ କେଁ। ତ ଚାଲୁନ୍, ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଇନକେ ଏଣ୍ଡ କରବାର ଟାଇମ୍ ଆସିଗଲା। ତ ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ, ସେୟାର ଟିକେ ନିଶ୍ଚିତ କରିବେ ଫ୍ରେଣ୍ଡସ୍। ଆଉ ନିଜର, ହଁ, ସେୟାର ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକେ। ତ ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍।